ବସ୍ରେ ଲାଗିଛି ନିଆଁ, ଏଣେ ତେଣେ ଦୌଡ଼ିବାକୁ ଲାଗିଛନ୍ତି ଲୋକେ। କିଏ କହୁଛି ବଞ୍ଚାଅ ବଞ୍ଚାଅ, ଆଉ କିଏ କହୁଛି ରକ୍ଷା କର। ହଁ, ଏକଥା ଆମେ ଆଜି ଏଥିପାଇଁ କହୁଛୁ ଯେ ଗତ କିଛି ଦିନ ତଳେ ପ୍ରଥମେ ରାଜସ୍ଥାନ ଏବଂ ପରେ ପରେ ଆନ୍ଧ୍ରପ୍ରଦେଶରେ ଯେତେବେଳେ ବସ୍ର ଅଗ୍ନିକାଣ୍ଡ ଘଟିଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଏବଂ ପରେ ପରେ ଯଦି କହିବା ଓଡ଼ିଶା ବର୍ତ୍ତମାନ ସଜାଗ ହୋଇଛି କିଭଳି ଭାବେ ବସ୍ରେ ଅଗ୍ନି ନିରାପତ୍ତା ହୋଇପାରିବ, କିଭଳି ଭାବେ ବସ୍ ଅଗ୍ନି ସଂଯୋଗରୁ ବଞ୍ଚିପାରିବ ଏବଂ ଯଦି କିଛି ଅଗ୍ନି ସଂଯୋଗ ବା ଅଘଟଣ ଘଟେ ସେଥିରୁ କିଭଳି ଭାବେ ନିଜେ ରକ୍ଷା ପାଇବା ସହିତ ଯାତ୍ରୀଙ୍କୁ ରକ୍ଷା କରିପାରିବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କିଭଳି ଭାବେ ସମସ୍ତ ଯାତ୍ରୀ କଥା କୁହନ୍ତୁ, କର୍ମଚାରୀ କଥା କୁହନ୍ତୁ ଏବଂ ବସ୍ ମାଲିକଙ୍କ ସମେତ ଏବଂ ଆଲୋଚନା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଟ୍ରେନିଂ ଦିଆଯାଇଥିଲା କି ଯଦି କୌଣସି ଅକସ୍ମାତ ଅଗ୍ନି ସଂଯୋଗ ଘଟେ ତାହେଲେ କିଭଳି ଭାବେ ହାତୁଡ଼ି ସାହାଯ୍ୟରେ ଏମର୍ଜେନ୍ସି ଡୋରକୁ ଭାଙ୍ଗିବେ ବା କୌଣସି ଯେଉଁ ଏମର୍ଜେନ୍ସି ଡୋର କେଉଁଭଳି ଚିହ୍ନଟ କରାଯିବ, ଯଦି କିଛି ଅଘଟଣ ଘଟେ ସେଥିରୁ କିଭଳି ଭାବେ ଅଗ୍ନି ନିରାପତ୍ତା ସାହାଯ୍ୟରେ ନିଜକୁ ରକ୍ଷା କରିବା ସହିତ ବସ୍କୁ ମଧ୍ୟ ରକ୍ଷା କରିପାରିବେ। ଆଲୋଚନା କରିବା, ଯିଏ ଅଛନ୍ତି ଅଫିସର ଅଛନ୍ତି।
ଆପଣମାନେ ଜାଣିଥିବେ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ବିଭାଗ ତରଫରୁ ବିଭିନ୍ନ ସମୟରେ ସଚେତନ କରାଯାଏ। ଯେପରି ଆପଣ ମେଡ଼ିକାଲ ଦେଖୁଥିବେ, ଏଜୁକେସନ୍ ବିଲ୍ଡିଂ। ବର୍ତ୍ତମାନ ଯେଉଁ ରିସେଣ୍ଟ ଘଟଣା ଘଟିଗଲା ବସ୍ରେ, ସେ ବସ୍ରେ ଯଦି କୌଣସି ଅଘଟଣ ବା ଦୁର୍ଘଟଣା ଘଟେ ତାହେଲେ ସେଥିରେ ଥିବା ଉପସ୍ଥିତ ଯାତ୍ରୀମାନଙ୍କର ଜୀବନ କିପରି ରକ୍ଷା ହୋଇପାରିବ, ସେଥିରେ ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ସେମାନେ ହେଲେ ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର ବନ୍ଧୁ। ସେମାନଙ୍କୁ ଆମେ ଆଜି ସଚେତନ କରୁଛୁ। ସାରା ରାଜ୍ୟରେ ଆମେ ଆଜି 8ଟି ଜାଗାରେ ଚାଲିଛି, ଏହା ପର୍ଯ୍ୟାୟକ୍ରମେ ଚାଲିବ। ଆମେ ସମସ୍ତ କୋଣ ଅନୁକୋଣରେ ଥିବା ବସ୍ର ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନଙ୍କୁ ଆମେ ସଚେତନ କରିବୁ। ଯଦି କୌଣସି ଦୁର୍ଘଟଣା ଘଟେ ତାହେଲେ ସେମାନଙ୍କ ପାଖରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରି ନିଆଁ ଲିଭାଇବା ସହିତ ଲୋକମାନଙ୍କର କିପରି ଜୀବନ ରକ୍ଷା କରିବ।
ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କୁ ଟ୍ରେନିଂ ଦିଆଯିବ?
ହଁ, ଏଥିରେ ଆପଣ ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ କରିବାର ଉଦ୍ଦେଶ୍ୟ ଖାଲି ଯେ କର୍ମଚାରୀ ନୁହନ୍ତି, ଏଠାରେ ଯାତ୍ରୀମାନେ ମଧ୍ୟ ବହୁତ ଥାଆନ୍ତି। ସେମାନେ ମଧ୍ୟ କିଛି ଶିଖିବେ ଯେ ମୁଁ କୌଣସି ବସ୍ରେ ଯାତ୍ରା କଲାବେଳେ ଯଦି କିଛି ଅଘଟଣ ଘଟୁଛି ମୁଁ ନିଜକୁ କିପରି ବଞ୍ଚେଇ ପାରିବି, ମୋ ବସ୍ ଭିତରେ ଥିବା ଜିନିଷ ଛାଡ଼ି ସର୍ବପ୍ରଥମେ ମୁଁ ନିଜକୁ ସୁରକ୍ଷିତ ସ୍ଥାନକୁ କିପରି ନେଇପାରିବି, ଏ ସମ୍ବନ୍ଧରେ ମଧ୍ୟ ଆମେ ସଚେତନ କରୁଛୁ।
କିଭଳି ଆଜି ସଚେତନ କରାଗଲା, ବସ୍ କେତେ ଲୋକ ସାମିଲ?
ହଁ, ଏଥିରେ ଆମର ଥିବା ଭୁବନେଶ୍ୱର ବସ୍ ଆସୋସିଏସନର କର୍ମକର୍ତ୍ତା, MVI ବା RTO, ଆମର ଭୁବନେଶ୍ୱର RTO, ଅଗ୍ନିଶମ ବିଭାଗ ଏବଂ ବସ୍ର କର୍ମଚାରୀ, ଯାତ୍ରୀ ଆଜି ସମସ୍ତେ ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ଏଥିରେ ଆମେ ପ୍ରାୟ 200ରୁ 300 ଲୋକ ଉପସ୍ଥିତ ରହି କିପରି ଭାବରେ ଏହାକୁ ପରିଚାଳନା କରିବେ, ନିଜ ଜୀବନକୁ ସୁରକ୍ଷିତ ରଖିବେ, ସେ ସମ୍ବନ୍ଧରେ ଆଲୋଚନାରେ ଭାଗ ନେଇଥିଲେ।
ଭାବରେ ଯେଉଁଭଳିଆ ସୂଚନା ପାଉଥିଲେ ଏବଂ ଦେଖୁଥିଲେ ବର୍ତ୍ତମାନ କିଭଳି ଭାବେ ବସ୍ ସୁରକ୍ଷା ନେଇ ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଆପଣମାନଙ୍କୁ ଟ୍ରେନିଂ ଦିଆଗଲା, କିଭଳି ଭାବେ ଆୱାରନେସ୍ କରାଗଲା, କିଭଳି ବସ୍ରେ ଯଦି ନିଆଁ ଲାଗିବ ତାହେଲେ କିଭଳି ଭାବେ ନିଜକୁ ସୁରକ୍ଷା କରିବେ, ଯାତ୍ରୀଙ୍କୁ ସୁରକ୍ଷା କରିବେ?
ମୁଁ ତ ବସ୍ ମାଲିକ ହିସାବରେ ମୁଁ ମୋର ବରଂ ଏଠି ମୁଁ ଶିଖିଲି, ଜାଣିଲି, ମୁଁ ଶିଖିବି, ମାନେ ମୋର ଷ୍ଟାଫଙ୍କୁ ଶିଖେଇବି ଯେ ଏଇ ଟାଇପ୍ର ଏଇ ଜିନିଷ ଅଛି, ଏମିତି କରିବ, ଏମିତି ଇଏ କରିବ। ଭଲ ଜିନିଷ, ଖରାପ ନୁହଁ, କିନ୍ତୁ ଏଇଟା ଅଳ୍ପ ନିଆଁ ପାଇଁ ଠିକ୍ ଅଛି। ଆଉ ଆପଣଙ୍କର ନର୍ମାଲ ବସ୍ରେ ବିଶେଷ ମୋ ଜାଣିବାରେ ଲାଗୁନି। ଅକସ୍ମାତ ଗୋଟେ ଅଧେ ଲାଗିଲେ ବି ଲୋକ ପାର ହେଇଯାଉଛନ୍ତି। ଏବେ ଯେଉଁ ଦୁଇଟାକ ଦୁର୍ଘଟଣା ହେଇଛି, ସବୁ ଭଲଭୋ, ସ୍କାନିଆ, ଏସବୁ ବଡ଼ ବଡ଼ ମାନେ କମ୍ପାନୀ ଯେଉଁଟା ଅଟୋ ଲକ୍, ଯେଉଁଟାରେ ଖୋଲେନି, ଗେଟ୍ ଖୋଲେନି, ନିଆଁ ଲାଗିଲା ମାନେ ସେ ବନ୍ଦ ହେବ।
ଆଉ କ'ଣ ହେଇପାରିବ ଆପଣଙ୍କ?
ନା, ଆଉ ଆ ଉପରେ ନିଆଁ ଲାଗିବା ପରେ ତ ଆଉ ସେମିତି କିଛି ନାହିଁ। ଆଉ ସେଠି ଡ୍ରାଇଭର କଣ୍ଡକ୍ଟରଙ୍କୁ ଆମେ ସଜାଗ କରିବୁ, ଲାଗୁ ଲାଗୁ ରଖିବା ଦରକାର। ଆଉ ଲାଗିକିରି ପୁରା ଅଧା ପଡ଼ିକିରି ଗଲା ପରେ ଯଦି ଆଉ କଣ୍ଟ୍ରୋଲ କରିହେବନି ନା।
ବସ୍ ମାଲିକମାନେ ପୂର୍ବରୁ କହିଥିଲେ ଯେଉଁ ଅଟୋମେଟିକ୍ ଡୋର୍ ଯେଉଁଗୁଡ଼ା ରହିଛି ସେ ଡୋର୍ ଗୁଡ଼ା କ୍ଲିୟର।
ସେଇଟା ହେଉଛି ଆମର ତ ନାହିଁ ଆଜ୍ଞା। ମୁଁ ତ ହେଉଛି ଜଏଣ୍ଟ ସେକ୍ରେଟାରୀ ଭୁବନେଶ୍ୱର ଆସନର। ଆମର ଆପଣ ଏତେ ବସ୍ ଦେଖନ୍ତୁ, ସବୁ ହ୍ୟାଣ୍ଡେଲ୍ ଲକ୍, ଯେଉଁଟାକି ଆମର ଘରେ, ଆପଣଙ୍କ ଘରେ ଅଛି, ମୋ ଘରେ ଅଛି, ସମସ୍ତଙ୍କ ଘରେ ଅଛି। ଅଟୋମେଟିକ୍ ଯେଉଁମାନେ ଲଗେଇଛନ୍ତି ଆପଣ ପାଲ୍, ଯେଉଁ ପାଲ୍ ମୋଟରର ପୁଅ ବୋହୂ ତାର ସବୁ ମରିଗଲେ, ସେ କେମିତି ମଲେ? ଅଟୋ ଲକ୍ ସକାଶେ, ଅଟୋ ସେନ୍ସର। ଯେତେ ଆଜ୍ଞା ହାଇ ସେତେ ବିପଦ। ଆଉ ଆପଣ ଏଇ ଯେଉଁ ସେ କାହିଁ ମଲେ? ସେ ତାର ନିଜ ଫ୍ୟାମିଲି କୋଟି କୋଟି ଟଙ୍କା, କିନ୍ତୁ ଅଟୋ ସେନ୍ସର ଖୋଲିଲାନି, ତା ଭିତରେ ବଞ୍ଚେଇବାକୁ ଚାହିଁଲେ ବି କେହି ବଞ୍ଚେଇ ପାରିଲେନି, ସେ ମଲେ। ସେଇ ଟାଇପ୍ର ନର୍ମାଲ ଡୋର୍ ଆମର ବି ଦେଖନ୍ତୁ ପ୍ରାୟ, ମୁଁ ତ ଆଜ୍ଞା 20 ଖଣ୍ଡ ଗାଡ଼ି ମୋର ସବୁ ନର୍ମାଲ। ଆମେ ସେ ସେନ୍ସର ଫେନ୍ସର ସେସବୁ ଜିନିଷ ରଖିନାହୁଁ। ଆଉ ସେନ୍ସର ଫେନ୍ସର ଜିନିଷ ହେଲେ ଆଉ ଖୋଲିବନି। ଆମେ ସିନା ଆମ ସୁବିଧା ପାଇଁ ଲଗେଇଦେଲେ, ଅଟୋମେଟିକ୍ ଖୋଲିଗଲା, ଲୋକ ଓହ୍ଲେଇଗଲା, କିନ୍ତୁ ଜୀବନ ପାଇଁ ବିପଦ।
ସେଇଟା ହେଉଛି କଥା।
ନିଶ୍ଚିତ ଭାବରେ ଅନେକ, କେବଳ ଗୋଟିଏ କଥା ନୁହେଁ, ଅନେକ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି କିଭଳି ଭାବେ ଯାତ୍ରୀଙ୍କ ସୁରକ୍ଷା ପାଇଁ। ଏ ଦିଗରେ ଅଗ୍ନି ନିରାପତ୍ତା କଥା, ଅଗ୍ନି ବିଭାଗ କଥା କୁହନ୍ତୁ, ବସ୍ ମାଲିକ କଥା କୁହନ୍ତୁ, ଏକଥା ଆଲୋଚନା ହେଇଥିଲା। ଏବଂ ଆଲୋଚନା ପରେ ଆଜି ବସ୍ ମାଲିକଙ୍କ ସମେତ ବସ୍ର କର୍ମଚାରୀଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଥିଲା, କିଭଳି ଭାବେ ଯଦି ବି ଅକସ୍ମାତ ଅଗ୍ନି ସଂଯୋଗ ହୁଏ ତାହେଲେ କିଭଳି ଭାବେ ନିଜକୁ ରକ୍ଷା କରିବା ସହିତ ଯାତ୍ରୀଙ୍କ ଜୀବନକୁ ଗୁରୁତ୍ୱ ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।